ଲଘୁଚାପ ଆଣୁଛି ବର୍ଷା, ଭିଜିବ ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଆଜି ଏହା ଲଘୁଚାପରେ ପରିଣତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହେବ ସମ୍ଭାବ୍ୟ ଲଘୁଚାପ। 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ କାଲିଠାରୁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 16 ତାରିଖରେ ବଢ଼ିବ ବର୍ଷା ପରିମାଣ। 16ରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ବଙ୍ଗୋପସାଗର। ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି ଏବଂ ଆଜି ଲଘୁଚାପରେ ପରିଣତ ହେବ, ଏହାର କଣ ସ୍ଥିତି ଏବଂ ପ୍ରଭାବ ସମ୍ପର୍କରେ ବିସ୍ତୃତ ଭାବେ କହିବେ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଗତକାଲି ଯୋଉ ସାଇକ୍ଲୋନିକ ସର୍କୁଲେସନ ଆଣ୍ଡାମାନ ସାଗର ପାଖାପାଖି ଅଞ୍ଚଳରେ ଥିଲା, ବର୍ତ୍ତମାନ ବା 14 ତାରିଖ ଆଜି ସୁଦ୍ଧା ସେ ଗୋଟେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ। ଏବଂ ଏଇଟା ଅଧିକା ସକ୍ରିୟ ହେବାର ମଧ୍ୟ ଚାନ୍ସେସ୍ ଅଛି ଏବଂ ଆସ୍ତେ ଆସ୍ତେ ନର୍ଥ ୱେଷ୍ଟ ୱାର୍ଡ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ସେ ଆମର ଯୋଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ଅବପାତରେ ପରିଣତ ହେବାର ଚାନ୍ସେସ୍ ରହୁଛି 16 ତାରିଖ ବେଳକୁ। ଏବଂ ପରବର୍ତ୍ତୀ ବହୁତ ମଡେଲ ମାନଙ୍କର ଆକଳନ ଅନୁସାରେ, ଅର୍ଥାତ୍ ଏନସେମ୍ବଲ୍ଡ ଆଉଟଲୁକ୍ ଅନୁସାରେ, ଆପଣଙ୍କର ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁସାରେ ସିଷ୍ଟମଟି ଇଣ୍ଡିଆନ ଇଷ୍ଟ କୋଷ୍ଟ ଦେଇକି ହିଁ ଗତି କରିବାର ଯେହେତୁ ସମ୍ଭାବନା ରହୁଛି ଟୁୱାର୍ଡସ ବାଂଲାଦେଶ ତଥା ବାଂଲାଦେଶ ଆଡକୁ, ତ ୟାର ପ୍ରଭାବରେ ମୁଖ୍ୟତଃ ଯୋଉ ଡିପ୍ରେସନ ର ପ୍ରଭାବରେ, ଆଉଟର ବ୍ୟାଣ୍ଡ ର ପ୍ରଭାବରେ, ବାହ୍ୟ ବାଦଲ ଖଣ୍ଡ ଗୁଡିକ ପ୍ରଭାବରେ ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବର୍ଷା ହେବାର ଚାନ୍ସେସ୍ ଅଛି।
ଏବଂ କାଲିଠାରୁ ଶ୍ରୀଯୁକ୍ତ ଜେନା ବର୍ଷା ଆରମ୍ଭ ହୋଇଯିବ।
ଓଡିଶାରେ ମୁଖ୍ୟତଃ 15ରୁ 17 ଅଧିକା ଇମ୍ପାକ୍ଟ ରହିପାରେ ଏବଂ 18 ତାରିଖ ମଧ୍ୟ ସାମାନ୍ୟ ରହିପାରେ। 15ରୁ 17 ମଧ୍ୟରେ ଆପଣଙ୍କର ମୁଖ୍ୟତଃ ଉପକୂଳବର୍ତ୍ତୀ 15 ତାରିଖ ଦକ୍ଷିଣ ଜିଲ୍ଲା ଗୁଡିକ ରହିଛି ବା ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ଯେପରିକି ଗଞ୍ଜାମ, ପୁରୀ, ଦେନ୍ ଗଜପତି, ଏଇ ସବୁ ଜିଲ୍ଲା ଗୁଡିକରେ 15 ତାରିଖ ବେଳକୁ ଏବଂ ଖୋର୍ଦ୍ଧା ମଧ୍ୟ ଏବଂ କଟକ ମଧ୍ୟ ସାମାନ୍ୟ ଇମ୍ପାକ୍ଟେଡ ହେଇପାରନ୍ତି, ଜଗତସିଂହପୁର ମଧ୍ୟ। ଏବଂ 16 ବେଳକୁ ଟିକେ ଅଧିକା ଇମ୍ପାକ୍ଟ ହେବାର ଚାନ୍ସେସ୍ ରହୁଛି, ଅର୍ଥାତ୍ ଗୋଟେ ଦୁଇଟି ଜାଗାରେ ଭାରି ବର୍ଷାର ମଧ୍ୟ ସମ୍ଭାବନା ଅଛି, ମୁଖ୍ୟତଃ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ ଏବଂ ତତ୍ସଂଲଗ୍ନ ଯେପରିକି କଟକ ହଉ, ଖୋର୍ଦ୍ଧା ହଉ, ନୟାଗଡ଼ ହଉ, ଏଇସବୁ ଜିଲ୍ଲା ମାନଙ୍କରେ। ଏବଂ ଆସ୍ତେ ଆସ୍ତେ 17 ବେଳକୁ ଇମ୍ପାକ୍ଟଟା ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଏଇସବୁ ଜିଲ୍ଲା ଗୁଡିକ 17 ତାରିଖ ବେଳକୁ ଇମ୍ପାକ୍ଟେଡ ହେଇପାରନ୍ତି। 18 ତାରିଖ ବେଳକୁ ଇମ୍ପାକ୍ଟ ଆସ୍ତେ ଆସ୍ତେ କମିବାର ଚାନ୍ସେସ୍ ରହୁଛି ଏବଂ 18ରୁ 20 ତାରିଖ ପରବର୍ତ୍ତୀ ସମୟରେ ଆଉ ଗୋଟେ ସିଷ୍ଟମ ମଧ୍ୟ ପାଇପ ଲାଇନରେ ଅଛି ବଙ୍ଗୋପସାଗରରେ, ତ ଦେଖିବା ତାର ଇମ୍ପାକ୍ଟ କଣ ରହିବ। କିନ୍ତୁ ବର୍ତ୍ତମାନର ସିଷ୍ଟମ ଅନୁସାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ 15ରୁ 17 ଟିକେ ଅଧିକା ଇମ୍ପାକ୍ଟ ପାଇବାର।
15ରୁ 17 କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି ଏବଂ ଆଗକୁ ଆଉ ଏକ ସିଷ୍ଟମ ମଧ୍ୟ ଆସୁଛି। କିନ୍ତୁ ଯଦି ଏଇ ସିଷ୍ଟମ କଥା ଶ୍ରୀଯୁକ୍ତ ଜେନା ଆମେ କହିବା, ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ରହିଛି, ଆଜି ଲଘୁଚାପ ହେବ ଏବଂ ଆହୁରି ଇଣ୍ଟେନ୍ସିଫାଏ ହେବାର, ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି, ଆଗକୁ ଅବପାତରେ ରୂପ ନେବାର ସମ୍ଭାବନା ରହିଛି ଶ୍ରୀଯୁକ୍ତ ଜେନା।
ଆଜ୍ଞା, ବର୍ତ୍ତମାନ ଯୋଉ ସିଷ୍ଟମ ରହିଛି ଅବପାତର ପରିଣତ ହେବାର ଯଥେଷ୍ଟ ସମ୍ଭାବନା ଅର୍ଥାତ୍ ହାଇ ପ୍ରୋବାବିଲିଟି ରହୁଛି, ତ ଯାହାଦ୍ୱାରା କି ଆମର ଯୋଉ ଆଉଟର ବ୍ୟାଣ୍ଡ ଅନୁସାରେ, ଯୋଉ ବାହ୍ୟ ବାଦଲ ଖଣ୍ଡ ଅନୁସାରେ ସେଟା ବର୍ଷା କରେଇବ 15ରୁ 17 ମୁଖ୍ୟତଃ ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମରୁ ଆମର ବାଲେଶ୍ୱର ଯୋଉ ବେଲ୍ଟ ରହୁଛି ସେଇଠି ଅଧିକା ପ୍ରଭାବ ପାଇବାର ସମ୍ଭାବନା ରହୁଛି ଏବଂ 16 ତାରିଖ ଦିନ ଭାରି ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଗୋଟେ ଦୁଇଟି ଜାଗାରେ ମୁଖ୍ୟତଃ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।